ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ତରଫରୁ ଦିଆଯାଇଥିଲା ଯେଉଁ କମ୍ୟୁନିକେସନ୍, ସେ ହେଉଛି ଯେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଲୋକନାୟକ ଜୟପ୍ରକାଶଙ୍କର ଜୟନ୍ତୀ ଯାଏଁ ଯେଉଁ ସିମ୍ବଲିକ୍ ପଦଯାତ୍ରା ପ୍ରତିବର୍ଷ ଯେଉଁ ହୁଏ, ଜନସମ୍ପର୍କ ଯାତ୍ରା। ତାପରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଦଳର ଶଙ୍ଖ ଭବନରେ, କେନ୍ଦ୍ରୀୟ କାର୍ଯ୍ୟାଳୟରେ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଲେଖା ପ୍ରତିନିଧି ଯୋଗ ଦେଇ ସେମାନେ ବିଭିନ୍ନ ବିଷୟ ଉପରେ, ସାମାଜିକ ପ୍ରତିବଦ୍ଧତାଠୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ପ୍ରସ୍ତାବ ଉପରେ ଯେଉଁଗୁଡ଼ା ସବୁ ଆମ ପ୍ରସ୍ତାବ ପାର୍ଟିର ଗୃହୀତ ହେଇଛି, ସେ ବିଷୟରେ ଗୋଟେ ସେନ୍ସିଟାଇଜେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ଏବଂ ତାହା ମଧ୍ୟ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରୁ ଆସିକିରି ତା ସମ୍ପନ୍ନ ହେଇଥିଲା, 32,000, 33,000 ଉର୍ଦ୍ଧ୍ୱ। ଏବଂ ତାପରେ ପ୍ରାୟ ପାଖାପାଖି 4 ଲକ୍ଷ ଯେଉଁମାନେ ଜୋନାଲ ଲେବୁଲରେ ଯେଉଁଟା ଦିଆଯାଇଥିଲା ସେନ୍ସିଟାଇଜେସନ୍ କମ୍ ଟ୍ରେନିଂ ମିଟିଂ, ତାହା ମଧ୍ୟ ଆମର ଡିସେମ୍ବର 25 ତାରିଖ ସୁଦ୍ଧା ସମ୍ପନ୍ନ ହେଲା, ଯାହା ନିର୍ଦ୍ଦେଶିତ ହେଇଥିଲା। ଡିସେମ୍ବର 26ରେ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିବାକୁ କୁହାଯାଇଥିଲା ଏବଂ ତାପରେ କୁହାଯାଇଥିଲା ଯେ ଜାନୁଆରୀ 23ରୁ ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ଯାଏଁ ଏ ଦୁଇ ଜଣ ଯାକ ଇଲଷ୍ଟ୍ରିୟସ୍ ସନ୍ ଆମର ଓଡ଼ିଶାରେ ଜନ୍ମିତ ଏବଂ ସେମାନେ ଜାତୀୟ ଜୀବନରୁ ମହାଜାତୀୟ ଜୀବନକୁ ଛୁଇଁଥିଲେ, ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଏବଂ ଏମାନଙ୍କର ଏଇ ଅବଧି ଭିତରେ ଯେଉଁ ଦଳର ପରିବାର ସମ୍ପର୍କ ହେଉ, ଘରେ ଘରେ ଯେଉଁ କାର୍ଯ୍ୟକ୍ରମ ପହଞ୍ଚିବାର ହେଉ, ଲିଫଲେଟିଂ କିମ୍ବା ଆମର ଷ୍ଟିକରିଂ କି ଅନ୍ୟ ଯେଉଁ କାର୍ଯ୍ୟକ୍ରମ କରିବା ହେଉ, ବୈଠକ କରିବା ହେଉ, ସଭା ସମିତି କରିବା ହେଉ, ବିଶେଷ କରି ଯେଉଁ ସମ୍ପର୍କ କ୍ୟାମ୍ପେନ୍ ମୋଡ଼ରେ, ଅଭିଯାନ ମୋଡ଼ରେ ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ଫୋକସ୍ଡ ୱେରେ ଆମର ଯାହା ଯାହା କରାଯାଉଛି କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ଏବଂ ନବୀନ ସରକାରଙ୍କ ଯେଉଁ ସଫଳତାର ବାର୍ତ୍ତା ଏବଂ ତାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ହେଇଥିଲା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଦଳର ଆମର ଯେଉଁମାନେ ଫଙ୍କସନାରିଜ୍ ଅଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ତାକୁ ଅନୁପାଳନ କରିବେ ଏବଂ ଆମର ଯେଉଁ ଜିଲ୍ଲା ପ୍ରଭାରୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ଏହାକୁ ତଦବିର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ। ଗୋଦରିଲ ନିଜ ଗୋଡ଼କୁ ଅନା, ତୁମେ ନିଜ କଥାଟା ଚିନ୍ତା ନ କରିକିରି, କଂଗ୍ରେସ ଗୋଟେ ରାଜନୈତିକ ଦଳ ନା ସଂକୀର୍ତ୍ତନ ମଣ୍ଡଳୀ? ତେଣୁ ତାଙ୍କୁ ମୁଁ ସେମାନେ ନିଜ କଥାକୁ ଗୋଟେ ପଲିଟିକାଲ ରେଲିଭେନ୍ସ ତାଙ୍କର କେମିତି ରଖିବେ, ମୁଁ ତାଙ୍କୁ ଆଡ଼ଭାଇସ୍ ଦେବା ଦରକାର ନାହିଁ। ଡକ୍ଟର, ମୁଁ ତ ତାଙ୍କୁ ଜାଣିନି ବ୍ୟକ୍ତିଗତ ଭାବରେ କି ସେମିତି ଆଗରୁ ଜାଣିନି। ତେଣୁ ତାଙ୍କୁ ସେ ପଚାରିଲେ କହିପାରିବେ କେଉଁ ଦୃଷ୍ଟିକୋଣରୁ ସେ କହିଛନ୍ତି। ସେମିତି କହୁ କହୁ ଗୋଟେ କହିଦେଇଛନ୍ତି। ସବୁ ରାଜନୈତିକ ଦଳ ଭାରତରେ ଯିଏ ଯାହାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଂଗ୍ରେସ ଯଦି ଜାରି, ଆଉ କୌଣସି ଜାଗାରେ, ବିଶେଷ କରି ବିଜେଡ଼ି କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଉପଯୋଗ କରିବାର କାର୍ଯ୍ୟକ୍ରମ ନାହିଁ କି ନିଆଯାଉନି। ଏବଂ ବିଜେପି କ୍ଷେତ୍ରରେ ତାଙ୍କର କ'ଣ ହେବ, ସେଥିରେ ଆମର ବି କମେଣ୍ଟ ଦେବାର ନାହିଁ। କିନ୍ତୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ଭଲ କଥା। କିନ୍ତୁ ତାଙ୍କ ଦଳର ଡକ୍ଟର ସ୍ୱାମୀ ସୁବ୍ରମଣ୍ୟମ ସ୍ୱାମୀ କ'ଣ କହୁଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି, ସେଇଟା ତାଙ୍କର ବ୍ୟାପାର କି ଜନସାଧାରଣଙ୍କ ଆଗରେ ସେ କଥା ତାଙ୍କୁ ବିଚାର କରିବେ।